ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 8:30। ତ ଏଇଠି ଆମର ଭାତ ବସେଇକି ଦେଖନ୍ତୁ, ଆଉ ଏଇଠି ମୁଁ ଝୁଡ଼ୁଙ୍ଗ ଆଳୁ କାଟିଛି, ସେଟାକୁ ଭାଜିବି। ତ ଅଲରେଡ଼ି କଡ଼େଇ ଗରମ ହେଇଗଲାଣି, ତ ଚାଲନ୍ତୁ ଫଟାଫଟ କରିବା। ଦେଖନ୍ତୁ ଗାଇଜ୍, ଭଜାରେ ସବୁ ପକାଇ ଦେଇଛି, ଫୁଟି ଆସିଲା। ତ ୟାକୁ କଭର୍ କରିନେବା। ତ ଭଜାକୁ କଭର୍ କରିଦେବା, ଟିକେ ଲୋ ଫ୍ଲେମ୍ କରିଦେବା। ତାପରେ କଥା ହେଉଛି ଆପଣମାନଙ୍କ ସହିତ ପରେ। ବାଏ। ସକାଳୁ ଆମର ପଖାଳ ଭାତ ଆଉ ତା ସହିତ ଭଜା ଆଉ କ'ଣ କହିଲୁ, ଆଉ ଏଇଠି ଆମ୍ବୁଲ, ତା ସହିତ ମିକ୍ସଚର୍। କି ଟେଷ୍ଟି ଲାଗିବ! ପାଟିରୁ ଲାଳ ଗଡ଼ିଗଲା ନା ଲୋ। ଚାଲନ୍ତୁ ଫଟାଫଟ ଖାଇବା, ଭୋକ ସିରିୟସ୍। ଅଣ୍ଡା ଝୋଳ ହେବ। ଆଉ ଏଇଠି ଆଳୁକୁ ବି ସିଝେଇ ଦେଇଥିଲି। ତ ଚାଲନ୍ତୁ ଫଟାଫଟ ଛଡ଼େଇଦେବା, ତାପରେ ଅଣ୍ଡା ଝୋଳ କରିବା। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ସେତେବେଳେ ଆଉ କରିପାରିଲିନି, କାରଣ ମୋବାଇଲ ମୋର ପୁରା ଗରମ ହେଇଯାଇଛି। ତ ଆଜି ମୁଁ ଅଣ୍ଡା ବେସର କରୁଛି। ତ ଜିରା, ସୋରିଷ ଆଉ ଅଦା ରସୁଣ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଯେମିତି ମସଲା କଷନ୍ତି ସେମିତି ମସଲା କଷି ସାରିଲା ପରେ ଟମାଟୋ ପକାଇଦେଲି। ଲୁଣ ଦେଇକି ଭଲସେ ଟମାଟୋକୁ ମେଲ୍ଟ କଲି। ତାପରେ ଏବେ ପକାଇ ଦେଇଛି ଅଣ୍ଡାକୁ ଆଳୁ, ଆଉ ୟାକୁ ଟିକେ ଭଲ ଭାବରେ କଷିଲା ପରେ ପାଣି ଦେଇଦେବି। ଆମର ଅଳ୍ପ ପାଣି ଦେଇ ଫୁଟି ଆସିଲା ପରେ ଆମର ହେଇଯିବ ଅଣ୍ଡା ବେସର ତରକାରୀ।
ଆଉ ଏପଟେ ଭାତ ବସିଛି। ତ ଦେଖନ୍ତୁ, ଆମର ତ କଷାଟା ଭଲ ଭାବରେ ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବେ। ଦେଖନ୍ତୁ, ତ ୟାକୁ କଭର୍ ଦେଇଦେବା। ଏବେ ରୋଷେଇ ସାରିକି ଆସିଲି, ସାରିନି, ବସେଇ ଦେଇକି ଆସିଛି। ଆଉ ଝିଅ ଏଇଠି ଆମ୍ବ ଖାଉଛି, ଆଉ ଏଇଠି ଚିକୁ କଣ୍ଡୁଆ ବି ଆମ୍ବ ଖାଉଛି। ଆଉ କିଛି କାମ ନାହିଁ, ଖାଲି ଦୁଷ୍ଟ ହେଉଛି। ଆଉ ନାନୀ ସେପଟେ ଭାତ ଛାଣୁଛନ୍ତି, ମୁଁ ଅଣ୍ଡା ମୋର ପାଣି ଦେଇ ଦେଇକି ପଳେଇ ଆସିଛି। ଯାଉଛି ଝିଅକୁ ଗଧେଇବା ପାଇଁ। ଆଉ ପ୍ରବଳ ଗରମ, ସେଥିପାଇଁ କୁଲର୍ ଲଗେଇକି ବସିଛୁ ଆମେ। ତ ଯାଉଛି ଗଧେଇକି ଖାଇଲା ଟାଇମ୍ରେ ଦେଖା ହେବ। ବାଏ ବାଏ ମାମା, ବାଏ ବାଏ କର। ବାଏ ବାଏ। ଏଇଠି ଆମର ଆସିଗଲା ଅଣ୍ଡା ବେସର, ଆଉ ଏଇଟା ହେଉଛି ଭାତ। ତ ଚାଲନ୍ତୁ ଖାଇବା। ଏଇଟା ଆମର ଅଣ୍ଡା କରି ଭଲ ଲାଗୁଛି। ଦେଇଦିଅ। ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ବାଏ, ଟାଟା। ବାବୁ ଆମର ଅଧା ଖାଇଦେଲା।